ଆଜି ଅପରାହ୍ନ ଦିବା 4ଟା 30 ମିନିଟ୍ ସମୟରେ ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ବାଗ୍ମୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କୁ ଅନୁଗୁଳ ପୂଜ୍ୟ ପୂଜା ଅନୁଷ୍ଠାନ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା ସହିତ ଏହାର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରବୋଧ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ବଲବୀର ସିଂ, ସମାଜସେବୀ ଶ୍ରୀଯୁକ୍ତ ପରଶୁରାମ ଦାସ, ସାମ୍ବାଦିକ ଶ୍ରୀଯୁକ୍ତ ମହେଶ ଭୋମରାଜ, ଶ୍ରୀଯୁକ୍ତ ଅମୂଲ୍ୟ କୁମାର ସାହୁ, ଶ୍ରୀ ଅଭିଷେକ ନାୟକ, ଶ୍ରୀ ଭକ୍ତି ପ୍ରସାଦ ନାୟକ, ଦୀନବନ୍ଧୁ ନାୟକ, ଯୋଗେନ୍ଦ୍ର ନାୟକ, ଶ୍ରୀ ସ୍ୱସ୍ତିକ ସାହୁ, ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀ ପଟ୍ଟନାୟକ, ଶ୍ରୀମତୀ ସରସ୍ୱତୀ ଦାସ, ଶ୍ରୀମତୀ ଅଞ୍ଜୁଲେଖା ଦାସ, ଶ୍ରୀ ଶୁଭ୍ରଜିତ ସ୍ୱାଇଁ, ଶ୍ରୀଯୁକ୍ତ ସତ୍ୟାନନ୍ଦ ପାଣି, ସମାଜସେବୀ ଚିନ୍ମୟୀ ଦାସ, ଶ୍ରୀଯୁକ୍ତ ସୁବ୍ରତ କୁମାର ତ୍ରିପାଠୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଅନୁଗୁଳରୁ ପୁରୀ ଗୋଛାୟତଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।